ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆଉ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଯୋଡ଼ି ହେଇଛି ରଞ୍ଜିତାସ୍ ଇମୋସନ୍, କାହିଁକି ନା ମୁଁ ଏଇ ଭିଡ଼ିଓଟା ଡେଫିନେଟଲି ମୋ ଏଣ୍ଟରଟେନମେଣ୍ଟରେ ପକେଇବି। ଭିଡ଼ିଓଟା ଆଜି କରିବାର ଗୋଟେ ମେନ୍ ରିଜନ୍ ହେଲା, ମୋର ତ ଆପଣମାନେ ଜାଣିଛନ୍ତି ଦୁଇଟା ଚ୍ୟାନେଲ୍, ରଞ୍ଜିତାସ୍ ଇମୋସନ୍, ରଞ୍ଜିତା ଏଣ୍ଟରଟେନମେଣ୍ଟ। ତ ଦୁଇଟାକୁ ନେଇକି ମାନେ ଆରମ୍ଭ କରିଛି ମୋର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଡେଫିନେଟଲି ଯିବି। ଆଉ ଗୋଟେ କଥା କହିବା ପାଇଁ ଆଜି ସ୍ପେଶାଲ ବ୍ଲଗ୍ଟା, ସେଇଟା ହେଉଛି ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମୁଁ ଆଗରୁ ବି ଆପଣମାନଙ୍କୁ ସେଇଟା ସେୟାର କରିଥିଲି ଆଉ କିଛିଟା କହିବି ଥିଲି କି ସେ ମୋର ଭଉଣୀ, ମୋ ପିଉସୀଙ୍କ ଝିଅ ହେବେ। ତ ସେ ଭଉଣୀଠୁ ବି ଅଧିକ। ଆଉ କାହିଁକି ନା ସବୁବେଳେ ସମ୍ପର୍କଟା ନିଜ ଭିତରେ ବି ଦେଖାଯାଏନି, ମାନେ ଆପଣଙ୍କ ସରାଉଣ୍ଡିଂରେ ବହୁତ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବି ଥାଏ ଆଉ ସେଇଟା ବହୁତ ନିବିଡ଼ ଥାଏ ଆଉ ସେଇଟା ହୃଦୟରୁ ଥାଏ। ଆଉ ଯେଉଁଟା ହୃଦୟରୁ ଥାଏ ସେଇ ସମ୍ପର୍କଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଆଉ ସେଇ ସମ୍ପର୍କଟାକୁ ତୁଳନା କରିବା ମେ ବି ମାନେ ମୋ ପକ୍ଷେ ସମ୍ଭବ ନୁହଁ, କାହିଁକିନା ସେମିତି ଗୋଟେ ସମ୍ପର୍କ ମୋର ତା ସହିତ। ରଶ୍ମି ନାନୀ ସେ କହିଲା ଭଳିଆ କି ମୋର ସେ ବଡ଼ ଭଉଣୀଠୁ ବି ଅଧିକ। ମୁଁ ତାକୁ ବହୁତ ବହୁତ ଭଲ ପାଏ। ଆଉ ଯେଉଁ ଭଲ ପାଇବାଟା କି ଆପଣମାନେ ଶୋ କରିପାରନ୍ତିନି, ସେଇଟା କହି ହୁଏନି ସେଇ ଭଲ ପାଇବାଟା। ତ ମୁଁ ଚାହିଁବି ସେ ଯେଉଁ ଗୋଟେ ଚ୍ୟାନେଲଟି ଖୋଲିଛି, ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ, ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଯେଉଁମାନେ ଫ୍ୟାନ୍ ଅଛନ୍ତି, ମୋର ଯେଉଁମାନେ ଫ୍ୟାମିଲି ମେମ୍ବର ଅଛନ୍ତି, ମୋର ଯେଉଁମାନେ ଆଜି ୱେଲ୍ ୱିଶର ଅଛନ୍ତି ଆଉ ଯେଉଁମାନେ ମୋତେ ଏତିକି ବାଟ ପହଞ୍ଚେଇଛନ୍ତି ଆଉ ଦୁଇଟା ଚ୍ୟାନେଲ୍ ପାଇଁ ମୋତେ ସପୋର୍ଟ କରିଛନ୍ତି, ଆଗକୁ ବଢ଼େଇଛନ୍ତି, ସେଇମାନଙ୍କୁ ମୋର special message, special request, please ତା ଚ୍ୟାନେଲକୁ ଆପଣମାନେ ଯାଆନ୍ତୁ। ବହୁତ ପରିଶ୍ରମ କରୁଛି ସେ ଏକୁଟିଆ ଆଉ ନନା ତାର ତା ଅଲ୍ ଫ୍ୟାମିଲି ମେମ୍ବର ଏଡ଼ିଟିଂଠୁ ଆରମ୍ଭ କରିକି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ଛୋଟରୁ ବଡ଼ ହେବା ବହୁତ କଷ୍ଟ, ବହୁତ ପରିଶ୍ରମ। ହଁ, ମୁଁ ମାନୁଛି କଷ୍ଟ କଲେ କୃଷ୍ଣ ମିଳେ, ପରିଶ୍ରମ ତ ଆମକୁ କରିବାକୁ ପଡ଼ିବ। ସେ ବହୁତ ପରିଶ୍ରମ କରୁଛି ଆଉ ବେଳେବେଳେ ସେ ବି ବହୁତ ସ୍ୟାଡ଼୍ ହେଇଯାଏ କି କାହିଁକି ତା ଭିଡ଼ିଓଜ୍ ଭ୍ୟୁଜ୍ ଯାଉନି, ସବସ୍କ୍ରାଇବର ବଢ଼ଉନାହାନ୍ତି। ତ ସେଥିପାଇଁ ଭାବିଲି ମୋ ଭଉଣୀକି ତ ଏତେ ଦୂରରେ, ସେ ବଲାଙ୍ଗୀରରେ ଅଛି, ତାର ତ ମୁଁ କିଛି ହେଲ୍ପ କରିପାରିବିନି। ତ କାହିଁକି ନା ସେ ବହୁତ ଦୂରରେ ଅଛି, ତ ମୁଁ ଚାହିଁଲେ ବି ତା ପାଖରେ ପହଞ୍ଚି ପାରିବିନି କି ତାକୁ ସପୋର୍ଟ କରିପାରିବିନି। କିଛିଟା ମାଧ୍ୟମରେ ଯଦି ମୋର ସପୋର୍ଟ ତା ପ୍ରତି ପହଞ୍ଚି ପାରିବିନି କି ତାକୁ ସପୋର୍ଟ କରିପାରିବିନି, କିଛିଟା ମାଧ୍ୟମରେ ଯଦି ମୋର ସପୋର୍ଟ ତା ପ୍ରତି ହେଇପାରୁଛି, ମୁଁ କାହିଁକି କରିବିନି? ମୋ ବିଜି ସେଡ୍ୟୁଲ୍ ଭିତରେ ମୋର ବହୁତ ଲେଟ୍ ବି ହେଇଯାଇଛି ତାକୁ ଭିଡ଼ିଓଟି କରିକି ଦେବା ପାଇଁ। ତ ସେଇଟା ମୁଁ ଆଜି ସୁଯୋଗ ପାଇଛି, ଯେହେତୁ ମୋର ସୁଟିଂ ଅଫ୍ ଅଛି। ତ ମୁଁ ଆଶା କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଆଶୀର୍ବାଦ କରିଛନ୍ତି, ତ ମୁଁ ଆଶା କରିବି ଆପଣମାନେ ମୋତେ ଆଜି ଏତିକି ବାଟ ପହଞ୍ଚେଇଛନ୍ତି, ସେମିତି ତାକୁ ସେତିକି ବାଟ ପହଞ୍ଚାନ୍ତୁ। ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ରଶ୍ମି ନାନୀ ବହୁତ ବଢ଼ିଆ ଗୀତ ଗାଏ, ବହୁତ ବଢ଼ିଆ କବିତା ଲେଖେ। ତାର କୁନି ପୁଅଟା ଆଉ ତାର ସଂସ୍କାର, ତା ବାବା ମା ମାନେ ଗୋପାଳ ନନା ଆଉ ନାନୀ ବହୁତ ଭଲ ପାଆନ୍ତି। ଗୋଟିଏ ବୋଲି ଝିଅ ତାଙ୍କର, ବହୁତ ବଢ଼ିଆ। ସେ ମୋତେ ବହୁତ ଭଲ ପାଏ। ତା କଥାବାର୍ତ୍ତା ପୁରା ଶୁଦ୍ଧ ଓଡ଼ିଆରେ। ସେ ବଢ଼ିଆ ଷ୍ଟୁଡେଣ୍ଟ ବି ଆଉ ବହୁତ କଷ୍ଟ କରିକି ଚ୍ୟାନେଲଟି କରିଛି, ଆଶା କରିକି କରିଛି। ଆଉ ଭରସା ବି ଅଛି ଆପଣମାନଙ୍କ ଉପରେ କି ତା ଚ୍ୟାନେଲଟା ଆପଣମାନେ ବହୁତ ବାଟ ଆଗକୁ ନେବେ। ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ତରଫରୁ ରିକ୍ୱେଷ୍ଟ, ଆଜି ଭିଡ଼ିଓଟା କରିବାର ମେନ୍ ରିଜନ୍ ହେଲା ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂକୁ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରନ୍ତୁ ଫର୍ the notification ପାଇଁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ତରଫରୁ ଏତିକି ରିକ୍ୱେଷ୍ଟ, ତାଙ୍କୁ ଆପଣ ବହୁତ ବାଟ ଆଗକୁ ନିଅନ୍ତୁ। ମୁଁ ତୋତେ ବହୁତ ଭଲ ପାଏ ରଶ୍ମି ନାନୀ। ବାସ୍ ଏତିକି ଛୋଟଟା ମାନେ କହି ତ ହେବନି, ଏତିକି ବାସ୍ ମୁଁ ତୋ ପାଇଁ ଟିକେ କରିପାରିଲି, ଆଉ ତ କରିପାରିବିନି ବିଶେଷ, କାହିଁକିନା ତୁ ଦୂରରେ ଅଛୁ। ତ ଆଶା କରିବି ଏଇ ଭିଡ଼ିଓଟା ତୋତେ ବହୁତ ଭଲ ଲାଗିବ। ଆଉ ମୁଁ ବି ଆଶା ଅଛି ଏଇ ଭିଡ଼ିଓଟା ସମସ୍ତେ ପାଇସାରିଲା ପରେ ତୋ ପ୍ରତି ଡେଫିନେଟଲି ସିମ୍ପାଥି ଆସିବ ଆଉ ତୁ ବହୁତ ବାଟ ଆଗକୁ ଯିବୁ। ଆଉ ବହୁତ ବାଟ ଆଗକୁ ଗଲେ ହିଁ ମୋତେ ଖୁସି ଲାଗିବ, କାହିଁକି ନା ମୋ ଭଉଣୀ ବହୁତ ବାଟ ଆଗକୁ ନେଉଛି। ତ ସେମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏତିକି ବଡ଼ ମଣିଷ ହେଇପାରିଛି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଯାଆନ୍ତୁ ଆଉ ଏବେ ଯାଇକି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରହିଲା ତ? ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ। Thank you so much for your watching. Please, please, please ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଏଣ୍ଡ ତା ଚ୍ୟାନେଲକୁ।
Love you all, bye bye.